ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ଥାତ୍ ଏଆଇର ଭବିଷ୍ୟତରେ ବ୍ୟବହାରକୁ ନେଇ ଅନେକ ପ୍ରକାରର ଆଶଙ୍କା କରାଯାଉଛି। ଏବେ ଦାବି ମଧ୍ୟ କରାଯାଉଛି ଯେ ଏହା ମଣିଷଙ୍କ ରୋଜଗାରର ସୁଯୋଗକୁ ସୀମିତ କରିଦେବ, ଚାକିରି ଛଡ଼ାଇ ନେବ। ହେଲେ ନିକଟରେ ଆସିଥିବା ନୀତି ଆୟୋଗର ଏକ ରିପୋର୍ଟରେ ଅଲଗା ପ୍ରକାରର ସମ୍ଭାବନା ନଜର ଆସିଛି। ଏହି ରିପୋର୍ଟ ମୁତାବକ ଅନେକ ଉଦ୍ୟୋଗରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଖୁବ୍ ଜୋରରେ ଆପଣେଇବା ଦ୍ୱାରା 2035 ସୁଦ୍ଧା ଭାରତର ସମସ୍ତ ଘରୋଇ ଉତ୍ପାଦ ବା ଜିଡିପିରେ 500ରୁ 600 ବିଲିୟନ ଡଲାରର ବୃଦ୍ଧି ହୋଇପାରେ। ନୀତି ଆୟୋଗର ସୋମବାର ଜାରି ଏକ ରିପୋର୍ଟ ବିକଶିତ ଭାରତ ପାଇଁ ଏଆଇ ତ୍ୱରିତ ଆର୍ଥିକ ବୃଦ୍ଧି ପାଇଁ ଅବସରରେ କୁହାଯାଇଛି ଯେ ଆଗାମୀ ଦଶକରେ ଏଆଇର ବ୍ୟାପକ ବ୍ୟବହାର ବିଶ୍ୱ ଅର୍ଥବ୍ୟବସ୍ଥାରେ 17ରୁ ନେଇ 26 ଲକ୍ଷ କୋଟି ଡଲାର ଯାଏଁ ଯୋଗଦାନ ହୋଇପାରେ। ରିପୋର୍ଟ ମୁତାବକ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଇଞ୍ଜିନିୟରିଂ ଓ ଗଣିତ କ୍ଷେତ୍ରରେ ବିଶାଳ କର୍ମଶକ୍ତିର ଉପସ୍ଥିତି, ଦ୍ରୁତ ଗବେଷଣା ଓ ଦୃଢ଼ ଡିଜିଟାଲ କ୍ଷମତା ଭାରତକୁ ଏହି ପରିବର୍ତ୍ତନରେ ମୁଖ୍ୟ ଭାଗିଦାରୀ କରିପାରେ। ଏଥିରେ ଭାରତକୁ ବିଶ୍ୱ ଏଆଇ ମୂଲ୍ୟର 10ରୁ 15% ଯାଏଁ ଲାଭ ଉଠାଇବାର ସୁଯୋଗ ମିଳିବ। ନୀତି ଆୟୋଗ କହିଛି ଯେ କିଛି କମ୍ କୁଶଳୀ କ୍ଷେତ୍ରର କାର୍ଯ୍ୟ ନିଶ୍ଚୟ ପ୍ରଭାବିତ ହେବ, ହେଲେ ଏଆଇରେ ଅନେକ ନୂଆ ରୋଜଗାର ସୃଷ୍ଟି ମଧ୍ୟ ହେବ। ରିପୋର୍ଟ ଅନୁସାରେ ଆର୍ଥିକ ସେବା ଓ ଉତ୍ପାଦନ କ୍ଷେତ୍ରରେ ଏଆଇର ବ୍ୟବହାରର ସବୁଠୁ ବଡ଼ ପ୍ରଭାବ ଦେଖିବାକୁ ମିଳିପାରେ। ଏହି କ୍ଷେତ୍ରର ସଫଳ ଘରୋଇ ଉତ୍ପାଦ ଅର୍ଥାତ୍ ଜିଡିପିରେ 20ରୁ 25% ଯାଏଁ ଯୋଗଦାନ ଏଆଇ ମାଧ୍ୟମରେ ହୋଇପାରେ। ଅନ୍ୟପଟେ ଉତ୍ପାଦନ କ୍ଷେତ୍ରରେ 85ରୁ 100 ବିଲିୟନ ଡଲାର ଯାଏଁ ପ୍ରଡକ୍ଟିଭିଟି ବଢ଼ିବାର ମଧ୍ୟ ଅନୁମାନ ରହିଛି। ଅନ୍ୟପଟେ ରିପୋର୍ଟକୁ ଲଞ୍ଚ କରି ନୀତି ଆୟୋଗର ସିଇଓ ବିଭିଆର୍ ସୁବ୍ରମଣ୍ୟମ କହିଛନ୍ତି ଯେ ଏଆଇ ଭାରତରେ ଆହୁରି ଅଧିକ ରୋଜଗାର ସୃଷ୍ଟି କରିବ ଏବଂ 2035 ସୁଦ୍ଧା ଅର୍ଥବ୍ୟବସ୍ଥାରେ ପାଖାପାଖି 2 ଟ୍ରିଲିୟନ ଆମେରିକୀୟ ଡଲାର ଅତିରିକ୍ତ ଯୋଗଦାନ ଦେବ। ସେ ଏକଥା ଉପରେ ମଧ୍ୟ ଜୋର ଦେଇଛନ୍ତି ଯେ ଏଆଇ ଚାକିରିର ସ୍ଥାନ ନେବ ନାହିଁ, ବରଂ ନୂଆ ପ୍ରକାରର ରୋଜଗାରର ଅବସର ମଧ୍ୟ ଖୋଲିବ, ଯଦି କର୍ମଶକ୍ତିକୁ ଉପଯୁକ୍ତ ତାଲିମ ଦିଆଯାଏ ତାହେଲେ। ସୁବ୍ରମଣ୍ୟମ କହିଛନ୍ତି, ଏଆଇର ବ୍ୟବହାର ପ୍ରଡକ୍ଟିଭିଟି ଓ ଇନୋଭେସନକୁ ବଦଳାଇ ଦେଇପାରେ। ଏହିପରି ଏକ ଆଶା ଓ ଆଶ୍ୱାସନାର ମୁହୂର୍ତ୍ତରେ ଦେଖିବାକୁ ବାକି ରହିଲା ଆଗକୁ ଏଆଇ ମଣିଷ ପାଇଁ କେତେ ଉପଯୋଗୀ ସାବ୍ୟସ୍ତ ହେଉଛି। Bureau report, Prameya news 7 digital.